ପଞ୍ଚାୟତ ନିର୍ବାଚନ ଭୋଟ ଗଣତି, ବିଜେଡି ସପକ୍ଷରେ ପ୍ରାରମ୍ଭିକ ଟ୍ରେଣ୍ଡ। 180ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ଆଗୁଆ। 22 ଆସନ ସହିତ ଦ୍ୱିତୀୟ ସ୍ଥାନରେ ବିଜେପି। ଗଣତିର ପ୍ରଥମ ଦିନରେ ଆଜି 315ଟି ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି କାଉଣ୍ଟିଂ।
ଫିଟିବ କି ସମାଧାନର ବାଟ? ଅସ୍ତ୍ରବିରତି ଏବଂ ଶାନ୍ତି ପ୍ରତିଷ୍ଠା ନେଇ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ହୋଇପାରେ ଆଲୋଚନା। ସମୟ ଏବଂ ସ୍ଥାନ ନିରୂପଣ ପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା ଚାଲିଥିବା ସୂଚନା।
ୟୁକ୍ରେନ୍ ଉପରେ ରଷିଆର ଆକ୍ରମଣକୁ ବିଶ୍ୱ ସମୁଦାୟର ନିନ୍ଦା। ପାଶ୍ଚାତ୍ୟ ଦେଶର ଅଭିଯୋଗ, ପତିଆରା ଦେଖାଇବାକୁ ଆକ୍ରମଣ କରିଛି ରଷିଆ। ଭୋଟରୁ ବିରତ ରହିଲେ ଭାରତ ଓ ଚୀନ। ଅନ୍ତର୍ଜାତୀୟ ନିୟମ ଓ ଜାତିସଂଘ ଚାର୍ଟର ମାନିବାକୁ ନୂଆଦିଲ୍ଲୀର ଆହ୍ୱାନ।
ରାଜଧାନୀ କିଭ୍ ନିକଟରେ ପହଞ୍ଚିଲା ରୁଷିଆ ସେନା। ଆକ୍ରମଣରେ ୟୁକ୍ରେନ୍ ସ୍ପେଶାଲିଷ୍ଟ ୟୁନିଟ୍ର 200ରୁ ଅଧିକ ମୃତ୍ୟୁ ହୋଇଥିବା ସୂଚନା। ନୂଆ ଭିଡିଓ ଜାରି କରି ୟୁକ୍ରେନ୍ବାସୀଙ୍କର ମନୋବଳ ବଢ଼ାଇଲେ ରାଷ୍ଟ୍ରପତି ଜେଲେନସ୍କି।
ୟୁକ୍ରେନ୍ରେ ଥିବା ଭାରତୀୟଙ୍କୁ ପରାମର୍ଶ। ଦୂତାବାସ ସହିତ ବିନା ପରାମର୍ଶରେ ସୀମାନ୍ତ ଆଡ଼କୁ ଯାଅନି। ଯୁଦ୍ଧ ଲାଗି ରହିଥିବାରୁ ଖାଦ୍ୟ ପାନୀୟ ବିନା ସମସ୍ୟାରେ ଛାତ୍ରଛାତ୍ରୀ। ସେଲ୍ଟର କେନ୍ଦ୍ରରେ ନେଇଛନ୍ତି ଆଶ୍ରୟ। ଘରକୁ ଫେରିବା ପାଇଁ ବ୍ୟାକୁଳ।
ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ବିଧାନସଭାରେ ଗାର୍ଡ ଅଫ୍ ଅନର। ଦଳ ତରଫରୁ କଂଗ୍ରେସ ଭବନରେ ଦିଆଗଲା ଶେଷ ଶ୍ରଦ୍ଧାଞ୍ଜଳି। ପୈତୃକ ଗାଁ ଝାରସୁଗୁଡ଼ାର ଠାକୁରପଡ଼ା ଅଭିମୁଖେ ପାର୍ଥିବ ଶରୀର। ଆଜି ସନ୍ଧ୍ୟାରେ ହେବ ଶେଷକୃତ୍ୟ।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟ ଭୋଟ। 12 ଜିଲ୍ଲାର 61ଟି ଆସନରେ ହେବ ମତଦାନ। 692 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 24 ଲକ୍ଷ ଭୋଟର।
ଏବଂ ଭାରତ ଶ୍ରୀଲଙ୍କା ଟି20 ସିରିଜ୍ ଆଜି ଧର୍ମଶାଳାରେ ଖେଳାଯିବ ଦ୍ୱିତୀୟ ଚକ୍କର। ମ୍ୟାଚ୍ ସହିତ ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମାର୍ଚ୍ଚ 26ରୁ ଆରମ୍ଭ ହେଉଛି ଆଇପିଏଲ୍। ମୁମ୍ବାଇ ଏବଂ ପୁଣେରେ ଖେଳାଯିବ ସମସ୍ତ ମ୍ୟାଚ୍।